ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ଆସନ୍ତାକାଲି ରହିଛି ବଡ଼ ବୈଠକ ଏବଂ 3:30ରେ ଆସନ୍ତାକାଲି ବୈଠକ ରହିଛି। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ଲୋକସେବା ଭବନରେ ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମ ନେଇ ବଡ଼ ବୈଠକ ରହିଛି ଆସନ୍ତାକାଲି ଅପରାହ୍ନ 3:30 ବେଳେ ରହିଛି ଏହି ବୈଠକ। ଆସନ୍ତାକାଲି ଅପରାହ୍ନ 3ଟା 30 ମିନିଟ୍ରେ ଏ ବୈଠକ ବସିବ। ଆପାର୍ଟମେଣ୍ଟ ନିୟମକୁ ନେଇ ଲୋକସେବା ଭବନରେ ଆପାର୍ଟମେଣ୍ଟ ପଞ୍ଜୀକରଣକୁ ନେଇ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆସନ୍ତାକାଲି ବଡ଼ ବୈଠକ ରହିଛି ଆପାର୍ଟମେଣ୍ଟ ପଞ୍ଜୀକରଣକୁ ନେଇ, ରେରା ଆଇନ ସହିତ ଜଡ଼ିତ ପାଞ୍ଚଟି ବିଷୟକୁ ନେଇକି ଆଲୋଚନା କରାଯିବା ନେଇ ସୂଚନା ଆସୁଛି।
ମୁକେଶ, ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେଉଁଠି ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ଡିସ୍କସନ ହେବ। ଏବଂ ଏଥିରେ ଆପଣ ଦେଖନ୍ତୁ, ଅନେକ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସଚିବ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ରେରା ଆଇନ ସହିତ ଜଡ଼ିତ ପାଞ୍ଚଟି ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ପରିବେଶ ବିଭାଗ ସମେତ ଓରେରା, ବିଡିଏ, ବିଏମସି, ଟାଉନ ପ୍ଲାନିଂ, ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ଯୋଗ ଦେବେ। କାରଣ ଆପାର୍ଟମେଣ୍ଟ ପଞ୍ଜୀକରଣକୁ ନେଇ ଆପଣ ଦେଖିଥିବେ କୋଉଭଳି ଭାବରେ ଗୋଟେ ବଡ ଧରଣର ବିବାଦ ମଧ୍ୟ ଉପୁଜିଥିଲା ଏବଂ ଅନେକ ଲୋକ ଅପେକ୍ଷା କରିଛନ୍ତି ଏ ସଂକ୍ରାନ୍ତରେ ସରକାର କଣ ଗୋଟେ କ୍ଲିୟରାନ୍ସ ଦଉଛନ୍ତି, ସରକାର ଏ ସଂକ୍ରାନ୍ତରେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖିଥିବେ ପାର୍ଟ ଆଣ୍ଡ ସ୍ପଟ ସଂକ୍ରାନ୍ତରେ ସରକାର ମଧ୍ୟ, ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆଉ ବାଟ ଖୋଲିଛି। ଆଉ ଆପାର୍ଟମେଣ୍ଟ ଯୋଉ ପଞ୍ଜୀକରଣ ନିୟମକୁ ନେଇ ବର୍ତ୍ତମାନ ଅନେକ ଅନୁଧ୍ୟାନ ଚାଲିଛି। ଆଉ ଏ ସଂକ୍ରାନ୍ତରେ ଆସନ୍ତାକାଲି ସେ ସଂକ୍ରାନ୍ତରେ ଗୋଟେ ବଡ ସୂଚନା ଆସିବ, ବଡ ନିଷ୍ପତ୍ତି ମଧ୍ୟ ଆସିବ।
ଓକେ, କଣ ନିଷ୍ପତ୍ତି ନେଉଛନ୍ତି ସରକାର ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।